बरगढ़ टुडे में आप सभी का स्वागत। नमस्कार। आज के समाचारों में चोरी के 5 मामलों में 8 आरोपित गिरफ्तार। बरगढ़ शहर में लगातार बढ़ रही चोरी की वारदात पर कुछ मात्रा में अंकुश लगाने में सफल होती दिखाई दे रही है बरगढ़ पुलिस। इस कड़ी में बरगढ़ पुलिस ने शहर के कई इलाकों में सीरियल चोरी कर रहे 10 आरोपितों को गिरफ्तार करने में सफलता हासिल की है। बरगढ़ टाउन थाने में आयोजित पत्रकार सम्मेलन में एसडीपीओ अमृत कुमार पंडा ने जानकारी देते हुए बताया।
ଅଙ୍କିତ ମାଝୀ, 2 ଜଣଙ୍କୁ 17 ବର୍ଷ।
କେଉଁ ଜାଗା?
ଇଏ ହେଇଛନ୍ତି ନୀଳବନ୍ଧ ପଡ଼ାରୁ। ତାପରେ ହରିହର ଭୋଇ, ସରୋଜ ନାଥ, ଜଣଙ୍କୁ 30 ବର୍ଷ, ଜଣଙ୍କୁ 22 ବର୍ଷ। ଅଶୋକ ଠେଲା 30 ବର୍ଷ, ରାଜ ଛତ୍ରିଆ 22 ବର୍ଷ, ଫ୍ରାନ୍ସିସ୍ କୁମ୍ଭାର 28 ବର୍ଷ, ଇନ୍ଦ୍ର ସିଂ 28 ବର୍ଷ।
ତାଙ୍କଠାରୁ କ'ଣ କ'ଣ ଜବତ ହେଇଛି?
ଦୁଇଟା ମୋବାଇଲ ଫୋନ୍, ଗୋଟେ SBI ATM card, ଚାରିଟା ଇଲେକ୍ଟ୍ରିକ୍ ପୋଲ, ଗୋଟେ ଅନନୋନ୍ ଗୋଟେ ଭେହିକିଲ୍ ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 02 BQ 7518। ଦୁଇଟା ଚକ, ମହିନ୍ଦ୍ରା ପିକଅପ୍ ବୋଲେରୋ ଚକ କରାହେଇଛି। ଆଉ ଗୋଟେ Honda Neo Dream motorcycle OD 31 A 4073। ଆଉ ଦୁଇଟା ୟାମାହା FZ 5, ଗୋଟେ ଗ୍ରେ କଲର୍, ଗୋଟେ ରେଡ୍ କଲର୍ ମୋଟରସାଇକେଲ।
କେମିତି ଆପଣ ପୋଲିସ କେମିତି କେଉଁ ସୂତ୍ରରୁ ଖବର ପାଇକି ଏମାନେ ସକ୍ସେସ୍ ହେଲେ?
ଏଇଟା ଆମ SP ସାର୍ଙ୍କ ସୁପରଭିଜନ ଆଉ ଆମ IIC ଟାଉନଙ୍କ ଟିମ୍ ଗୋଟେ ଦ୍ୱାରା ଗୋଟେ ଗଠନ ହେଇଥିଲା। ଜଏଣ୍ଟ ରେଡ୍ କରାହେଇଥିଲା। ବିଭିନ୍ନ ବିଭିନ୍ନ ସ୍ଥାନରେ ଜଏଣ୍ଟ ରେଡ୍ କରାହେଇକରି, ସେଇଟା ସ୍ପାଇ ଲଗା ହେଇକରି ବହୁତ ଦିନର ଏଇଟା ପରିଶ୍ରମରେ ଏଇଟା ଧରାହେଇଛି।
କୋଉ କୋଉ ଅଞ୍ଚଳରେ ସେମାନେ ଚୋରି କରୁଥିଲେ? ଏହା ପଛରେ ଆଉ କିଏ ଏମାନଙ୍କ ପ୍ରିଭିୟସ୍ ଟାଇମ୍ର କ'ଣ ଅଛି?
ଏମାନେ ଆଗରୁ ସିଏ ଚୋର ଥିଲେ। ଏମାନେ ମୋଡସ୍ ଅପରେଣ୍ଡି ଆଗରୁ ଏମୋ କ୍ରିମିନାଲ ଏମାନେ ସବୁ। ଏମାନେ ଚୋରି କରୁଥିଲେ। ଏମାନେ ତାଙ୍କର ବିଭିନ୍ନ ବିଭିନ୍ନ ସାଙ୍ଗସାଥି ମିଶିକିରି ଏଟା ଚୋରି କରନ୍ତି। ଆମେ ଆହୁରି ଇଣ୍ଟରୋଗେସନ୍ ଚାଲିଛି, ଆହୁରି ଆମେ ଚେଷ୍ଟା କରୁଛୁ। ଆଉ ଯଦି ଆମ ସାଙ୍ଗସାଥି କିଏ ଥିବେ, ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିବୁ।
କେବଳ ବରଗଡ଼ ଜିଲ୍ଲାରେ କରୁଥିଲେ ନା ଅନ୍ୟ ଜିଲ୍ଲାରେ କରୁଥିଲେ?
ନାଇଁ, ଅନ୍ୟ ଜିଲ୍ଲାରେ ବି କରନ୍ତି, ସମ୍ବଲପୁର ପାଖାପାଖି କରନ୍ତି। ଆଉ ଏଇଟା ବହୁତ ବଡ଼ ସକ୍ସେସ୍, ବହୁତ ବଡ଼ ସକ୍ସେସ୍ ଏଇଟା। ଆଉ ଆମେ ଆଶା କରୁଛୁ ଏଇ କେସ୍ ରେଜିଷ୍ଟ୍ରି ଆଉ ଡିଟେକ୍ସନ୍ ପରେ ଆଉ ଚୋରି ଚକାରି କମିଯାଉ। ଆଉ ମୁଁ ଏହା ବି କହିବାକୁ ଚାହୁଁଛି ଯେ ବରଗଡ଼ ଜିଲ୍ଲା ଏବେ ଗୋଟେ ସେଫ୍ ଆଉ ସୁରକ୍ଷିତ ରହୁ ବୋଲି ଆମେ ଆଶା କରୁଛୁ।
ତ ଏମାନେ 10 ଗିରଫ ଯେମିତି ଏମାନେ ହେଉଛନ୍ତି ମୁଖ୍ୟ ଆସାମୀ କିଏ?
ନାଇଁ, ସମସ୍ତେ ମିଳିମିଶି ଏଟା କରନ୍ତି। କିଏ କେଉଁ ଜାଗାରେ କିଏ 2 ଜଣ ମିଶିକି କରୁଛନ୍ତି, କେଉଁ ଜାଗାରେ 3 ଜଣ ମିଶିକି କରୁଛନ୍ତି, ତା ମିଳିମିଶି କରନ୍ତି ଏଟା।
କୋଉଠୁ ସେମାନେ ବିକ୍ରି କରୁଥାନ୍ତି?
ସିଏ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଏଟା ତୁରନ୍ତ ଏଟା ପତା ଲଗେଇ ଆମେ ଏଟା ଆପଣଙ୍କୁ ଖବର କରିବୁ।
ଏଇଟା କେବେକାର ଘଟଣା? କେବେ ଚୋରି?
କୋଉ କୋଉ ଏମାନେ କୋଉ କୋଉ ଅଞ୍ଚଳରେ ଚୋରି କରୁଥିଲେ? କୋଉ କୋଉ ଏରିଆରେ?
ମାନେ ଏମାନେ ପ୍ରାୟ ମୋଟର ସାଇକେଲ ଚୋରି କରନ୍ତି।
କୋଉ କୋଉ ଏରିଆରେ? ବରଗଡ଼ ଜିଲ୍ଲାର କୋଉ କୋଉ ଏରିଆରେ?
କୋଉ ଏରିଆରେ କରିଥିଲେ ଏଟା? ଯେମିତି ଆପଣ କରିଛନ୍ତି ନୀଳବନ୍ଧ ପଡ଼ା, ମ୍ୟୁନିସିପାଲିଟି ଅଫିସ ସାମ୍ନାରୁ, କେଉଁ ଗହଳି ମାର୍କେଟ।